ଏବେ ଯୁଦ୍ଧ ମଝି ସମୁଦ୍ରରେ ପୁଣି ବଢ଼ିଲା ଉତ୍ତେଜନା। ଇରାନ ଆମେରିକା ମଧ୍ୟରେ ପୁଣି ଯୁଦ୍ଧ। ଆଲୋଚନା ନ ହେଲେ ସବୁକିଛି ଧ୍ୱଂସ ହୋଇଯିବ ବୋଲି ଟ୍ରମ୍ପ କହିଛନ୍ତି। ଇରାନ ଜବାବ ମଧ୍ୟ ରଖିଛି ଆମେରିକା ପାଇଁ। ଇରାନ ଜାହାଜ ଟୌସ୍କାକୁ ଜବତ କରିଛି ଆମେରିକା। ଯେତେବେଳେ ଏଭଳି ଚେତାବନୀ ମଧ୍ୟ ରଖୁଛି ଆମେରିକାକୁ ଇରାନ କଡ଼ା ଚେତାବନୀ ଦେଇଛି, ଯୁଦ୍ଧର ଜବାବ ଯୁଦ୍ଧରେ ଦିଆଯିବ ଆଉ ଜାହାଜ ଜବତର ମହଙ୍ଗା ମୂଲ୍ୟ ଦେବ ୱାଶିଂଟନ। ପାକିସ୍ତାନ ଶାନ୍ତି ଆଲୋଚନାରୁ ଓହରିଲା ଇରାନ। ୟୁଏସ୍ ବେସ୍ରୁ ଛାରଖାର କରିବା ପାଇଁ ଇରାନ ମଧ୍ୟ ସଜବାଜ ହେଉଛି, କାହିଁକିନା ଟ୍ରମ୍ପ ଯେଭଳି ମନମାନି ଚଳାଇଛନ୍ତି, ନିଜର ବୟାନବାଜି ଜାରି ରଖିଛନ୍ତି, ଧମକ ଉପରେ ଧମକ ଦେଉଛନ୍ତି, ତାକୁ କେନ୍ଦ୍ର କରି ଏବେ ଏ ଆଲୋଚନାରୁ ଓହରି ଯାଇଛି ଇରାନ। ଇରାନ ମଧ୍ୟ ସଫା ସଫା ଶୁଣାଇ ଦେଇଛି ଯେ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କୁହାଯାଇଛି। ଏ ଆଲୋଚନାକୁ ସେମାନେ ଅଗ୍ରାହ୍ୟ କରିଛନ୍ତି। ଆମେରିକା ସେମାନଙ୍କ ସହିତ ଖେଳୁଥିବା ଇରାନ କହିଛି। ଆଲୋଚନା ପାଇଁ କୌଣସି ଯୋଜନା ନାହିଁ ଆଉ ଇରାନ ମଧ୍ୟ କଡ଼ା ଜବାବ ରଖିଛି। ଇସଲାମାବାଦରେ ଆଲୋଚନା ପାଇଁ ଯେଉଁ 10ଟି ପ୍ରସ୍ତାବ ଇରାନ ଦେଇଥିଲା, କିନ୍ତୁ ଆମେରିକାର କାର୍ଯ୍ୟକଳାପ ବିଶ୍ୱାସଯୋଗ୍ୟ ନୁହେଁ ବୋଲି ଇରାନ ସିଧାସଳଖ ଶୁଣାଇ ଦେଇଛି। ତେହେରାନ ଦାବି କରିଛି ଯେ ହରମୁଜ ପ୍ରଣାଳୀ ପୂର୍ବରୁ ସୁରକ୍ଷିତ ଥିଲା, କିନ୍ତୁ ଆମେରିକା ଏବଂ ଇସ୍ରାଏଲ କାର୍ଯ୍ୟକଳାପ ପରେ ପରିସ୍ଥିତି ଆହୁରି ଖରାପ ହୋଇଗଲା। ତେବେ କାହିଁକି ଆଲୋଚନାକୁ ମନା କଲା ଇରାନ, ତାର କାରଣ ଗୁଡ଼ିକ ଜାଣିବା। ଯୁଦ୍ଧ ବିରତି ଉଲ୍ଲଂଘନ ଅଭିଯୋଗ, ଅନ୍ୟ କାରଣ ହେଉଛି ଆମେରିକାର ସାମୁଦ୍ରିକ ଅବରୋଧ। ସେହିପରି ବାରମ୍ବାର ଧମକାଉଛନ୍ତି ଟ୍ରମ୍ପ, ଆମେରିକାର ଅବାସ୍ତବ ଦାବି ମଧ୍ୟ ଏକ କାରଣ। ଆଣବିକ କାର୍ଯ୍ୟକ୍ରମକୁ ୟୁଏସ୍ର ରେଡ୍ ସିଗ୍ନାଲ। ଇଏ ପାଞ୍ଚ ପ୍ରମୁଖ କାରଣ ପାଇଁ ଆଲୋଚନାକୁ ଆସିବା ପାଇଁ ଇରାନ ସିଧାସଳଖ ଶୁଣାଇ ଦେଇଛି, ମନା କରିଛି। ଅସ୍ତ୍ରବିରତି ଉଲ୍ଲଂଘନର ଏବଂ ଆମେରିକାର ସାମୁଦ୍ରିକ ଅବରୋଧ, ବାରମ୍ବାର ଟ୍ରମ୍ପଙ୍କର ଧମକ ଉପରେ ଧମକ, ସେପରି ଆମେରିକାର ଅବାସ୍ତବ ଦାବି, ଯେଉଁ ଦାବିଗୁଡ଼ିକ ଇରାନ ପାଇଁ ରଖିଛି ଆମେରିକା, ଆଣବିକ କାର୍ଯ୍ୟକ୍ରମକୁ ମଧ୍ୟ ଆଗକୁ ବଢ଼ାଇବା ପାଇଁ ନ ଦେବା ୟୁଏସ୍ର ରେଡ୍ ସିଗ୍ନାଲ, ଏସବୁ କାରଣ ପାଇଁ କଥାବାର୍ତ୍ତା ସମ୍ପୂର୍ଣ୍ଣ ବନ୍ଦ। ପୁଣି ଯୁଦ୍ଧ ଆରମ୍ଭ ହେବ। ଯେତେବେଳେ ସେ ଡେଡଲାଇନ୍, ଅସ୍ତ୍ରବିରତି ଡେଡଲାଇନ୍ ସରିବା ପାଇଁ ଆଉ ମାତ୍ର କିଛି ଘଣ୍ଟାର ସମୟ ରହୁଛି, ତା ଭିତରେ ଆଶା ରହୁଥିଲା ପୁଣି ଥରେ କିଛି ଗୋଟେ ଆଲୋଚନାରେ ସମାଧାନର ବାଟ ବାହାରିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ବାଟ ବନ୍ଦ ହୋଇଯାଇଥିବା ନଜର ଆସୁଛି। ପୁଣି ଥରେ ଯୁଦ୍ଧ ମଇଦାନକୁ ଦୁଇ ଦେଶ ଓହ୍ଲାଇବେ ଆଉ ପୁଣି ଥରେ ସେ ଅସ୍ତ୍ର ମଧ୍ୟ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିବ। କିନ୍ତୁ ଏବେ ଇଏ ଚିନ୍ତାର ବିଷୟ ହୋଇଛି ସାରା ବିଶ୍ୱ ପାଇଁ, ଯେଉଁଠି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସଫଳ ହେବା ନେଇ ଆଶା ରହୁଥିଲା, କିନ୍ତୁ ତାହା ଏବେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏବଂ ଯେତେବେଳେ ଆମେ ଦେଖୁଛନ୍ତି, ଯେତେବେଳେ ଆଲୋଚନା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସଫଳ ଆଡ଼କୁ ତ ଯିବା ଦୂରର କଥା, ଆଲୋଚନାକୁ ଇରାନ ଆସୁନାହିଁ, ଆଉ ଯେତେବେଳେ ଆମେରିକାକୁ ଏଠି ସିଧାସଳଖ ଭାବରେ ଚେତାବନୀ ଦେଉଛି ଇରାନ ଆଉ କହୁଛି ଯେ ବିଶ୍ୱାସଯୋଗ୍ୟ ନୁହେଁ ଆମେରିକା, ଭରସା ଯୋଗ୍ୟ ନୁହେଁ, ଇଏ ସାରା ବିଶ୍ୱକୁ ମଧ୍ୟ ଇରାନରେ କଥା ପହଞ୍ଚୁଛି।
ଏକ୍ଜାକ୍ଟଲି, କାରଣ ଡିସ୍କସନ ଆମେ ଦେଖୁଛୁ ସେକେଣ୍ଡ ରାଉଣ୍ଡରେ ଇସଲାମାବାଦରେ ଯୋଉ ଡେଟ୍ ଟାଇମ ଫାଇନାଲ ହେଇଛି ଏବଂ ଏଜେଣ୍ଡା ସହିତ ପ୍ଲେସ୍ ମଧ୍ୟ ଫାଇନାଲ ହେଇଛି, ସେରେନା ହୋଟେଲ। ତା ସହିତ ଯଦି ଟାଇମ ଆମେ ଦେଖିବା, ଆସନ୍ତାକାଲି 22 ତାରିଖ ସକାଳ 10 ଘଟିକା ଟାଇମ ମଧ୍ୟ ଫାଇନାଲ ହେଇଛି। ଆମେରିକାର ଭିଭିଆଇପି ପ୍ଲେନ୍ ମଧ୍ୟ ବର୍ତ୍ତମାନ ନୁର ଖାନ ଏୟାରବେସରେ ପହଞ୍ଚିବା ଉପରେ, ଯୋଉଥିରେ କି ତାଙ୍କର ଡେଲିଗେଟ୍ସ ମାନେ ଅଲରେଡି ପହଞ୍ଚି ସାରିଛନ୍ତି। ଏଥିରୁ ଲାଗୁଛି ଆମେରିକାର ଯୋଉ ବ୍ୟସ୍ତତା, ଆମେରିକାର ଯୋଉ ଝୁକାଅ, ବର୍ତ୍ତମାନ ଏଇ ଡିସ୍କସନ ପାଇଁ ଗୋଟେ ପ୍ରକାର ବ୍ୟତିବ୍ୟସ୍ତ ହେଇଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଜାଗାରେ ଇରାନର ଯୋଉ ବର୍ତ୍ତମାନ ଆମେ ଦେଖୁଛୁ ତାର ଯୋଉ ପ୍ରକାର ପଦକ୍ଷେପ, ବର୍ତ୍ତମାନ ଇରାନ ଚାହୁଁନାହିଁ ଡିସ୍କସନ କରିବା ପାଇଁ। ଅର୍ଥାତ୍ ଇରାନ ପାଖରେ ବର୍ତ୍ତମାନ ୱିନିଂ ପଏଣ୍ଟ ରହିଛି ହୁରମୁଜ, ଏବଂ ହୁରମୁଜକୁ ନେଇକି ଯୋଉ ପ୍ରକାର ଚାଲିଥିଲା 40 ଦିନ ଯୁଦ୍ଧ ପରେ ଯୋଉ ପ୍ଲାନିଂ ଚାଲିଥିଲା, ଏବେ ଇରାନ ମନା କରିଛି। ବର୍ତ୍ତମାନ ଆରାଘଚି କୁହନ୍ତୁ, ପେଜେଶକିଆନ କୁହନ୍ତୁ, କେହି ବି ରାଜି ନାହାନ୍ତି ଏ ଡିସ୍କସନରେ ବସିବା ପାଇଁ। ଅର୍ଥାତ୍ ତାଙ୍କ ପାଖରେ ବର୍ତ୍ତମାନ ନିହାତି ଗେମ୍ ଚେଞ୍ଜର ବର୍ତ୍ତମାନ ୱିନିଂ ଦେଖାଯାଉଛି ହୁରମୁଜ ପଏଣ୍ଟକୁ। ତେଣୁ ଡୋନାଲ୍ଡ ଟ୍ରମ୍ପ ବା ଆମେରିକା ଯେ ଏତେ ମାତ୍ରାରେ ଝୁକିବ ବା ଏ ଯୁଦ୍ଧରେ ଏତେ ମାତ୍ରାରେ ପରାସ୍ତ ହେବ, ଏହା ସାରା ବିଶ୍ୱ ପାଇଁ ଗୋଟେ ନୂଆ ଖବର। ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଜେଡି ଭେନ୍ସ ମନା କଲା ପରେ ଷ୍ଟିଭ ୱିଟକଫ ଏବଂ ତାଙ୍କ ସହିତ ଆମେ ଦେଖୁଛୁ ଯେପରି ଭାବରେ ଆସୁଛନ୍ତି ତାଙ୍କର ଯୋଉ କୁଶନର, ୟାଙ୍କ ସହିତ ବର୍ତ୍ତମାନ ଡିସ୍କସନ କରିବ କିଏ? ଯଦି ସେରେନା ହୋଟେଲରେ ଯଦି ଆମେ କଥା କହିବା, ଫାର୍ଷ୍ଟ ଲେଭେଲ ଫାର୍ଷ୍ଟ ଫେଜ ଡିସ୍କସନ ହେଇଥିଲା ଇସଲାମାବାଦରେ, ସେଥିରେ ତାର ବିଲ୍ ପାକିସ୍ତାନ ଦେଇପାରି ନଥିଲା। ସେତେବେଳେ ତାର ମାଲିକ ଯିଏ, ସେ ଜର୍ମାନୀରେ ରୁହନ୍ତି, ସେ କମ୍ପ୍ଲେନ କରିଥିଲେ ଯେ ବର୍ତ୍ତମାନ ସୁଦ୍ଧା ବିଲ୍ ଭରପାଇ ହେଇନାହିଁ। ତ ସେକେଣ୍ଡ ରାଉଣ୍ଡ ମଧ୍ୟ ସେଇଠାରେ ହିଁ ହେଇଛି ବର୍ତ୍ତମାନ। ତେବେ ଆସନ୍ତା କାଲି ଦିନ 10ଟା ସମୟର ଯେତେବେଳେ ଏଜେଣ୍ଡା ଫାଇନାଲ ହେଇଛି, ଟାଇମ ଫାଇନାଲ ହେଇଛି, ଭେନ୍ୟୁ ଫାଇନାଲ ହେଇଛି, ବଟ୍ ବୋଥ ସାଇଡ ଦରକାର ନା ଡିସ୍କସନ ପାଇଁ। ବର୍ତ୍ତମାନ ଶାନ୍ତି ବାର୍ତ୍ତା ପାଇଁ ଆମେରିକା ଆସିବ ଆଉ ଇସଲାମାବାଦରୁ ଇରାନ ଆସିବ ନାହିଁ, ତାହେଲେ କଣ ହବ? ପୁଣି ଯୁଦ୍ଧର ଯୋଉ ଭୟଙ୍କର ସ୍ଥିତି ସମସ୍ତେ ଆଶଙ୍କା କରୁଛନ୍ତି, ତାହା ହବାର ଦେଖାଯିବ।
କାରଣ ବର୍ତ୍ତମାନ ଏ ଯୁଦ୍ଧର ପ୍ରିପାରେସନ ପାଇଁ ଭିଡିଓ ବାର୍ତ୍ତା ଯେମିତି ମିସାଇଲ ସିଟି ଅଣ୍ଡରଗ୍ରାଉଣ୍ଡରୁ ଇରାନ ଜାରି କରିଦେଇଛି, ଯୋଉଥିରେ ଯୋଉ ପ୍ରିପାରେସନ
ଠିକ ଅଛି ଶ୍ରୀଯୁକ୍ତ ବାସା, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଆମେରିକା ଏଠି ଗୋଟେ ବ୍ଲେମ୍ ଗେମ୍ ଖେଳୁଛି, ନିଜେ ଆଲୋଚନା ପାଇଁ ସେତିକି ସିରିୟସ୍ ନାହିଁ, ଗମ୍ଭୀର ନାହିଁ, କିନ୍ତୁ ଦୋଷ ଉପରେ ଦୋଷ ଇରାନ ଉପରେ ଲଦି ଚାଲିଛି?
ହରମୁଜ ଖୋଲିଥିଲା 18 ଘଣ୍ଟା ପାଇଁ ଇରାନ, ସେ ସମୟରେ ଆମେରିକା ବ୍ଲକେଜ ଖୋଲି ନଥିଲା, ଆମେରିକା ଏକ୍ଜାକ୍ଟଲି ବ୍ଲକ କରି ରଖିଥିଲା ଏବଂ ଯେପରି ଭାବରେ ତାର କାର୍ଗୋ ସିପକୁ ଆଟାକ୍ କଲା, ଆଟାକ୍ କଲା ପରେ କବ୍ଜା କଲା, ଏଥିରୁ ଲାଗୁଛି ବର୍ତ୍ତମାନ ଇରାନ ପାଖରେ ସମସ୍ତ ଗେମ୍ର ଗେମ୍ ଚେଞ୍ଜର ରହିଛି। ଏବଂ ବର୍ତ୍ତମାନ ଆମେରିକା ଏ ଜାଗାରେ ଯୋଉ ମୁଁ କହିଲି ୱିନିଂ ପଏଣ୍ଟରେ ଆମେରିକା ଝୁକି ଯାଇଛି ଏବଂ ଶୀଘ୍ର ବ୍ୟସ୍ତ ହେଇଯାଉଛି ଏଇ ଯୁଦ୍ଧରୁ ଏକ୍ଜିଟ୍ କରିବା ପାଇଁ। ତେଣୁ ବର୍ତ୍ତମାନ ଆମେରିକା ଯୋଉ ବ୍ଲାକମେଲ କରୁଛି, ଅର୍ଥାତ୍ ଶାନ୍ତି ବାର୍ତ୍ତା ପାଇଁ ନା ଇସ୍ରାଏଲ ରାଜି ଅଛି ନା ଆମେରିକା ରାଜି ଅଛି। ଆଉ ଇରାନର ଆମେ ଦେଖିବା ଯୋଉ ନରମପନ୍ଥୀ ନେତା କଥା ମୁଁ କହୁଥିଲି, ରାଷ୍ଟ୍ରପତି ପେଜେକ୍ସିଆନ କୁହନ୍ତୁ ବା ବିଦେଶ ମନ୍ତ୍ରୀ ଅରାଗଚି କଥା କୁହନ୍ତୁ, ଏମାନେ ହଉଛନ୍ତି ନରମପନ୍ଥୀ ନେତା। କିନ୍ତୁ ବର୍ତ୍ତମାନ ଆଇଆରଜିସି ହାତକୁ ସମ୍ପୂର୍ଣ୍ଣ ଇରାନର ପାୱାର ଚାଲି ଯାଇଛି। ଇରାନ ବର୍ତ୍ତମାନ ଆଇଆରଜିସିଙ୍କ ହାତରେ ରହିଛି, ଯେଉଁମାନେ କି ଚରମପନ୍ଥୀ, ଏବଂ ସେମାନେ ବର୍ତ୍ତମାନ ଯୋଉ ଡିସିସନ ନେବେ ସେ ଡିସିସନ ହିଁ ବର୍ତ୍ତମାନ ଫାଇନାଲ ହବ। ତେଣୁ ଆଗାମୀ ଦିନରେ ଇରାନର ଯୋଉ ଆଭିମୁଖ୍ୟ ରହିଛି, ଚାଇନାର ଇନଭଲଭମେଣ୍ଟ ରହିଛି, ଏହା ଗୋଟେ ଭୟଙ୍କର ଯୁଦ୍ଧ ଆଡକୁ ଦେଖାଯାଉଛି।
ଠିକ ଅଛି, ନିଶ୍ଚିତ ଭାବରେ ଭୟଙ୍କର ଯୁଦ୍ଧ ଆଡ଼କୁ ଏବେ ସ୍ଥିତି ଆହୁରି ଆଗକୁ ବଢୁଛି, ତେଣୁ ଯାହାକି ସମସ୍ତଙ୍କ ପାଇଁ ଗୋଟିଏ ଚିନ୍ତାର ବିଷୟ। ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ବାସା, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ ବିସ୍ତୃତ ଭାବରେ, ଯେଉଁଠିକି ଇରାନ ବର୍ତ୍ତମାନ କଥାବାର୍ତ୍ତା ପାଇଁ ସମ୍ପୂର୍ଣ୍ଣ ବନ୍ଦ ବୋଲି କହିଛି ଏବଂ ପୁଣି ଥରେ ଯୁଦ୍ଧ ଆରମ୍ଭ ହେବା ନେଇ ଚେତାବନୀ ଦେଇଛି।